ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଅନଲାଇନ୍ ଏଜୁକେସନକୁ। ତ ଆଜି ଆମେ ଏ ଭିଡ଼ିଓରେ ଦ୍ବିଘାତ ସମୀକରଣ 20ଟା MCQ discus କରିବା। ତ ପିଲେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ତୁମେ ଏଇ ଚ୍ୟାନେଲରେ ନୂଆ ଅଛ, ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଦ୍ୱାରା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତୁମମାନଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏବେ ଆମେ ଦେଖିବା 1 ନମ୍ବର ହେଲା। 1 ନମ୍ବର କ'ଣ ଦେଇଛି କୋଶ୍ଚିନ୍, ତମେ ଦେଖ, ତମର ସ୍କ୍ରିନ୍ରେ ଦେଖାଉଥିବ। କୋଶ୍ଚିନ୍ ଦେଲା 3x square minus 2x minus 1 is equals to 0, ଦ୍ବିଘାତୀ ସମୀକରଣର ମୂଳ ଦ୍ୱୟର ଯୋଗଫଳ କେତେ ହେଲା। ତ ଆମର ସମୀକରଣଟା କ'ଣ ଦେଲା ନା 3x square minus 2x minus 1 is equals to 0 ହେଲା। ଏଇ ସମୀକରଣରେ ସେ କହିଲା ଦ୍ବିଘାତୀ ସମୀକରଣର ମୂଳ ଦ୍ୱୟର ଯୋଗଫଳ ହେଲା। ତ ପିଲା, ଆମେ ଜାଣିଛେ ମୂଳ ଦ୍ୱୟର ଯୋଗଫଳର ସୂତ୍ର କେତେ ନା ମାଇନସ୍ ବି ବାଇ ଏ ହେଲା। ତ ଏଇ ସମୀକରଣର ଏ କେତେ ହବ ନା 3, ବି ହେଲା -2 ଆଉ ସି ହେଲା -1 ହେଲା। ତ ଏଇ ଦ୍ବିଘାତୀ ସମୀକରଣର ଆମେ ଜାଣିଛେ ମୂଳ ଦ୍ୱୟର ସମଷ୍ଟିର ସୂତ୍ର ମାଇନସ୍ ବି ବାଇ ଏ। ତ ମାଇନସ୍ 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 ରହିଲା, ବି ର ମୂଲ୍ୟ କେତେ -2, ତ ବି ଜାଗାରେ ପକେଇଲେ -2 ବାଇ ଏ ହେଲା 3, ତ ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍ 2 ବାଇ 3। ତ ଏଇଟା ହେଲା ତମର ଆନ୍ସର ହେଲା 2 ବାଇ 3 ହେଲା। ତ କୋଉ ଅପସନଟା ହବ ନା ପିଲେ ଦେଖ, ଅପସନ ସି ଟା ହବ ରାଇଟ୍ ଆନ୍ସର ହେଲା। ତ ତମେ ଆଉ ଯେତେବେଳେ ତମର ଏଇ ଯେହେତୁ MCQ ପଡ଼ିବ, ତ ତମେ ଆଉ ABC ଏମିତି ଲେଖିବା ଦରକାର ନାହିଁ, ଏଥିରେ ତମର ଟାଇମ୍ ୱେଷ୍ଟ ହବ। ଡାଇରେକ୍ଟ ଖାଲି ଫର୍ମୁଲା ପକେଇବ ମାଇନସ୍ ବି ବାଇ ଏ, ଡାଇରେକ୍ଟ ଏଠୁ ଦେଖିକି ପକେଇଦବ ହେଲା। ନମ୍ବର 2 ଦେଲା x square minus 5x plus 6 is equals to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta କେତେ ହେଲା। ତ ସମୀକରଣଟା ଦେଲା ଆମକୁ କେତେ ନା x square minus 5x plus 6 is equals to 0 ହେଲା। ଏଇ ସମୀକରଣର ମୂଳଦ୍ୱୟ ଦିଟା ଦେଲା, ଆଲଫା ଗୋଟେ ମୂଳ ଆଉ ଗୋଟେ ମୂଳ ହେଲା ବିଟା ହେଲା। ତ ସେ ଆମକୁ ପଚାରିଛି 1 by alpha plus 1 by ବିଟାଟା କେତେ ହେଲା। ତ ପିଲେ ଦେଖ, ଏଇଟାକୁ ଆମେ ସମାଧାନ କଲେ ପିଲେ କ'ଣ ହବ ନା ଆଲଫା ଦେଖ 1 ଏଇ ଦିଟାକର ଯଦି ଆମେ ଭଗ୍ନ ମିଶ୍ରଣ ଅଛି ନା, ଏଇଟାକୁ ଲସାଗୁ ନେବା, ତାର କେତେ ହେଇଯିବ ଲସାଗୁଟା ଆଲଫା ବିଟା। ତ ଏଇଟାକୁ ଏଥିରେ ଲସାଗୁ ଯେମିତି ତମେ କରୁଛ ଭଗ୍ନାଂଶ ମିଶ୍ରଣ ସେଇ ମେଥଡରେ କରିବ କ'ଣ ନା ଏଇଟାକୁ ହରିବ ପ୍ରଥମେ ଏଥିରେ, ତ ଆଲଫା ଆଲଫା କଟିଗଲା, ବିଟା ବିଟା ଇଣ୍ଟୁ 1 ଏଇଟା ହେଲା ବିଟା, ଏପଟା ହେଇଗଲା ଆଲଫା। ତ ଏଇଟାକୁ ଯଦି ଆମେ ଟିକେ ସଜେଇକି ଲେଖିଦେବା, ତ ଏଇଟା କେତେ ହେଇଯିବ ନା alpha plus beta by alpha beta। ଏଇଟା ହଉଛି ମୂଳଦ୍ୱୟର କ'ଣ ଯୋଗଫଳ, ଏଇଟା ହେଲା ମୂଳଦ୍ୱୟର ଗୁଣଫଳ। ତ ଏଇ ସମୀକରଣ ଆମେ କାଢିଦେବା। ତମ ପିଲେ ମୂଳଦ୍ୱୟର ଯୋଗଫଳ କେତେ alpha plus beta minus b by a। ତ ମାଇନସ୍, ଆଚ୍ଛା ମୁଁ ଲେଖିଦେଉଛି first minus b by a। ତ ମାଇନସ୍ ବି ର ମୂଲ୍ୟ ଦେଖ ଏଇଟା କେତେ ମାଇନସ୍ 5, ମାଇନସ୍ 5 ବାଇ ଏ ହେଲା ଏକ୍ସ ସ୍କୋୟାର ସହଗ ଏଠି କିଛି ନାହିଁ ମାନେ କେତେ 1, ତ ମାଇନସ୍ 5, ଆଚ୍ଛା ମାଇନସ୍ ହୋଲ୍ ଇଣ୍ଟୁ ମାଇନସ୍ 5 ବାଇ ସରି 1 ଏଇଟା ହେଲା। ତ ଏଇଟା କେତେ ହେଇଯିବ ନା ମାଇନସ୍ ଇଣ୍ଟୁ ମାଇନସ୍ ହେଇଯିବ ପ୍ଲସ୍ 5 ବାଇ 1 ବା 5। ତ ଏଇଟା ହେଲା ମୂଳଦ୍ୱୟର ସମଷ୍ଟି ହେଲା। ତାପରେ ମୂଳଦ୍ୱୟର ଗୁଣଫଳ ଆମେ ଜାଣିଛେ ସି ବାଇ ଏ, ତ ସି ହେଲା କେତେ 6, ଏ ହେଲା 1, ତ ଏଇଟା ହେଲା 6। ତ ମୂଳଦ୍ୱୟର ଯୋଗଫଳ ବାହାରିଲା 5, ମୂଳଦ୍ୱୟର ଗୁଣଫଳ ବାହାରିଲା 6। ସେ ଆମକୁ ପଚାରିଛି କେତେ 1 by alpha plus 1 by beta। ତ ଆ ଅର୍ଥ କ'ଣ ନା alpha plus beta by alpha beta। ତ ଆଲଫା ପ୍ଲସ୍ ବିଟା ପିଲେ କେତେ ବାହାରିଲା ଆମର 5 ବାଇ ଆଲଫା ବିଟା କେତେ ବାହାରିଲା 6। ତ ଏଇଟା ଆମର 5 ବାଇ 6 ହେଲା ଆନ୍ସର। ଦେଖ ପିଲେ କୋଉ ଅପସନଟା ହବ ନା ଅପସନ ଡି ହେଲା 5 ବାଇ 6। ନମ୍ବର ଦେଖ କ୍ୱେଶ୍ଚିନ୍ କ'ଣ ଦେଲା ନା ନିମ୍ନସ୍ଥ କେଉଁ ଦ୍ବିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 4 ଓ ଗୁଣଫଳ ହେଲା -5/2 ହେଲା। ସେ ଦେଲା ମୂଳଦ୍ୱୟର ସମଷ୍ଟି ଦେଲା କେତେ ନା 4 ଆଉ ମୂଳଦ୍ୱୟର ଗୁଣଫଳ ଦେଲା -5/2 ହେଲା। ସେ କହୁଛି ଏଇ ଯୋଉ ଚାରିଟା ଅପସନ ଅଛି, ତ କେଉଁ ଦ୍ବିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି କିଏ ନା 4 ହବ ଆଉ -5/2 ହବ ହେଲା। ତ ପିଲେ ଆମେ ତ ଜାଣିଛେ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ଯଦି ଗୁଣଫଳ ଦତ୍ତ ଥିବ ଆମେ ସମୀକରଣଟା ଲେଖିପାରିବା। ତ ତାର ସୂତ୍ର କ'ଣ ଥିଲା ନା x square minus alpha plus beta whole into x plus alpha beta ହେଲା is equals to 0। ମାନେ x square minus ମୂଳଦ୍ୱୟର ସମଷ୍ଟି ହୋଲ୍ ଇଣ୍ଟୁ x plus ମୂଳଦ୍ୱୟର ଗୁଣଫଳ is equals to 0। ତ ପିଲେ ଦେଖ ଆମେ ତ ଜାଣିଛେ x square ମୂଳଦ୍ୱୟର ସମଷ୍ଟି ହେଲା 4, ତ 4 x ଯେହେତୁ ଗୁଣା ହେଇଛି 4 minus 4x plus alpha beta ମୂଲ୍ୟ କେତେ -5/2 is equals to କେତେ 0। ତ ପିଲେ ବର୍ତ୍ତମାନ ଦେଖ x square ଏଇଟା ହେଇଯିବ minus 4x, ଏଟା ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ କେତେ ପିଲେ ନା -5/2 is equals to 0। ତାପରେ ଆମେ ଦେଖ ଏଠି ଦୁଇଟା ଅଛି, ତ ଏଇଟାକୁ ଆମେ ଲସାଗୁ ନେଇଯିବା। ତ ପିଲେ ଲସାଗୁ ନେଇଗଲେ ଏଇଟା ହେଇଯିବ କେତେ 2, ତ ଏଇଟା ସବୁଥିରେ ଗୁଣିବାକୁ ପଡ଼ିବ। 2 କେଥିରେ ଗୁଣିବା 2x square, ତାପରେ ଏଥିରେ ଗୁଣିବା ମାଇନସ୍ ଯେହେତୁ ଅଛି ମାଇନସ୍, ତାପରେ 2 ଚଉକୁ 8x minus 5 is equals to 0। ତ ଦେଖ 2x square minus 8x minus 5, ଏ ଦୁଇଟା କ'ଣ ହେଇଯିବ ହରା ହେଇକି ଅଛି, ସେପଟକୁ ଗଲେ ଗୁଣା ହେଇଯିବ। ତ 0 ଇଣ୍ଟୁ 2 ମାନେ କେତେ 0। ତ ସମୀକରଣଟା କେତେ ହେଲା ନା 2x square minus 8x minus 5 is equals to 0। ତ ଦେଖ ପିଲେ କୋଉ ଅପସନଟା ହବ 3 ନମ୍ବର ନା 2x square minus 8x minus 5, option C ହେଲା। ଦେଖ 4 ନମ୍ବର କ'ଣ ଦେଇଛି ଦେଖ।
ନା ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 3 ହେଲେ ସଂଖ୍ୟା ନାଇଁ, ଗୋଟିଏ ସଂଖ୍ୟା ଏହାର ବ୍ୟୁତ୍କ୍ରମର ସମଷ୍ଟି 3, ସଂଖ୍ୟାଟି x ହେଲେ ଆବଶ୍ୟକ ଦ୍ୱିଘାତୀ ସମୀକରଣଟି କ'ଣ ହେବ? ହେଲା, ତ ସେ କହିଲା ଗୋଟିଏ ସଂଖ୍ୟା, ଦେଖ ସଂଖ୍ୟାଟି x ନେଇଛି, ତ ସଂଖ୍ୟାଟା ହେଲା କେତେ? x ହେଲା। ତାପରେ ସେ କହୁଛି ଏହାର ବ୍ୟୁତ୍କ୍ରମ, ମାନେ ଗୋଟେ ସଂଖ୍ୟା ଯଦି x ହେବ ତାର ବ୍ୟୁତ୍କ୍ରମ ବେଲେ କେତେ ହେବ ନା 1 ବାଇ x ତାର ବ୍ୟୁତ୍କ୍ରମ ହେଲା। ଯେକୌଣସି ଗୋଟେ ସଂଖ୍ୟା ନେବ, ସେଇଟା ଯଦି 1 ବାଇ କରି ଲେଖିଦେବ ସେଇଟା ହେଇଯିବ ତାର ବ୍ୟୁତ୍କ୍ରମ ହେଲା। ସଂଖ୍ୟାଟା ହେଲା x ଆଉ ତାର ବ୍ୟୁତ୍କ୍ରମ ହେଲା 1 ବାଇ x। ସେ ଦେଲା ଗୋଟେ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି ମାନେ x plus 1 by x, ଏଇଟା କେତେ ଦେଇଛି? ତ 3 ଦେଇଛି ହେଲା। ତ ସେ କହୁଛି ସମୀକରଣଟି କେତେ ହେବ ହେଲା। ତ ପିଲେ ଜଷ୍ଟ ଆମେ ଏଟା କ'ଣ କରିବା ନା ଭଗ୍ନ ସମୀକରଣ କରିଦେବା। ତ ତାର ଲସାଗୁ ହେଇଯିବ x, ତ ଏଇଟା ଏଥିରେ ଗୁଣା ହେବ, ଏଇଟା ହେବ x square plus 1 is equals to କେତେ? 3। ତ ଏଇଟା ହେଇଯିବ, ଦେଖ x ଟା ଏଥିରେ ଏପଟେ କ'ଣ ହେଇକି ଅଛି? ହରା ହେଇକି ଅଛି, ତ ଏପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ x square plus 1, ତ ଏପଟକୁ ଆସିଲେ ଏଠି କେତେ? 3x ହେଇଯିବ। ତ ଏଟାକୁ ଆମେ 3x ଟାକୁ ଏପଟକୁ ଆଣିବା ଲେଫ୍ଟ ସାଇଡ୍ କୁ। ତ x square plus 3x ଅଛି, ତ ଏପଟକୁ ଆସିଲେ କେତେ ହେଇଯିବ? Minus 3x plus 1 is equals to 0 ହେଲା। ଚାଲ ଦେଖ ଅପସନଟା କ'ଣ ହବ, କୋଉ ଅପସନଟା? X square minus 3x plus 1, ତ x square minus 3x plus 1 option C ହେଲା। ଦେଖ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା 2x square plus 8x plus 5 is equals to 0 ସମୀକରଣର ପ୍ରଭେଦକ କେତେ ହେଲା। ସମୀକରଣ ଦେଲା 2x square plus 8x plus 5 is equals to 0 ହେଲା। ଏ ସମୀକରଣର ପ୍ରଭେଦକ ପଚାରୁଛି। ତ ପିଲେ ପ୍ରଭେଦକ ମାନେ କ'ଣ ନା d। ତ ଆମେ ଜାଣିଛେ ପିଲେ d ର ଫର୍ମୁଲା କ'ଣ ନା b square minus 4ac। ତ ଦେଖ ପିଲେ, ତ ଦେଖ b ମାନେ କେତେ? 8, 8 ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କେତେ ପିଲେ? x ର x square ସହକ 2 ଇଣ୍ଟୁ c 5। ତ ଏଇଟା କେତେ? 8 ର ସ୍କୋୟାର 64 ମାଇନସ୍ 4 ଦୁଗୁଣେ 8 ପଞ୍ଚା 40। ତ ଏଇଟା କେତେ ହେବ ନା 4 2। ତ ହେଲା ତମର ଆନ୍ସର କେତେ ନା 24। ଦେଖ ତାହେଲେ କୋଉ ଅପସନଟା ହବ ନା ଡି 5 ନମ୍ବର ହବ ଅପସନ ବି ହେଲା। ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା k x square minus whole into 2k plus 1 whole into x plus 5 is equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ k ର ମାନ କେତେ ହେବ ହେଲା। ତ ସମୀକରଣଟା ଆମକୁ କ'ଣ ଦେଲା ନା k x square minus 2k plus 1 whole into x plus 5 is equals to 0 ହେଲା। ଏ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଲା 3। ସେ ପଚାରିଛି ମୂଳଦ୍ୱୟର ସମଷ୍ଟି ଯଦି 3 ହେବ k ର ମାନ କେତେ ହେବ ହେଲା। ତ ପିଲେ ଦେଖ ଆମେ ଜାଣିଛେ ଯେ ମାନେ ଯଦି ସମୀକରଣଟା କ'ଣ ନା x square sorry a x square plus b x plus c, ଏଇ ସମୀକରଣର ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ ମାଇନସ୍ ବି ବାଇ ଏ, ଆଉ ମୂଳଦ୍ୱୟର ଗୁଣଫଳ ଜାଣିଛେ ସି ବାଇ ଏ। ତ ଦେଖ ସିଏ ଆମକୁ ଦେଇ ଦେଇଛି କ'ଣ ନା ମୂଳଦ୍ୱୟର ସମଷ୍ଟି ଦେଇଛି 3। ଆଚ୍ଛା, ତ ଏଇ ସମୀକରଣରେ ପିଲେ ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ଫର୍ମୁଲା ହେଲା ମାଇନସ୍ ବି ବାଇ ଏ ହେଲା। ତ ଏଇ ସମୀକରଣରେ ଦେଖ ବି କେତେ, ଏଇଟା ହବ ଏ, ଏଇଟା ହବ ବି ହେଲା, ଆଉ ଏଇଟା ହବ ସି ହେଲା। ତ ଦେଖ ମାଇନସ୍ ବି ବାଇ ଏ, ତ ମାଇନସ୍ ବି ର ମୂଲ୍ୟ କେତେ ପିଲେ ନା ମାଇନସ୍ ହୋଲ୍ ଇଣ୍ଟୁ, ତ minus whole into 2k plus 1 ହେଲା। ଏଠି ଗୋଟେ ମାଇନସ୍ ଅଛି ଆଉ ଏଇଟା ଗୋଟେ minus, minus b by a କେତେ ନା କେ ହେଲା। ତ ସେ ଦେଇଛି କ'ଣ? ଆଚ୍ଛା, ଏଇଟା ବାକି ଫାର୍ଷ୍ଟ ସମାଧାନ କରିବା। ଦେଖ ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ ପିଲେ? ପ୍ଲସ୍। ତ ଏଇଟା ହେଇଯିବ 2k plus 1 by k। ତ ଏଇଟା ହେଲା ଆମର ବାହାରିଲା କ'ଣ ମୂଳଦ୍ୱୟର ସମଷ୍ଟି ବାହାରିଲା 2k plus 1 by k ହେଲା। ଆଉ ପ୍ରଶ୍ନରେ କିନ୍ତୁ ଦେଇଛି ମୂଳଦ୍ୱୟର ସମଷ୍ଟି 3, ତ ପ୍ରଶ୍ନରେ ଦେଇଛି ମୂଳଦ୍ୱୟର ସମଷ୍ଟି 3, ଆମର ଏଇ ସମୀକରଣ ଅନୁସାରେ ବାହାରିଲା ମୂଳଦ୍ୱୟର ସମଷ୍ଟି 2k plus 1 by k। ତ ଏ ଦୁଇଟା କ'ଣ ପିଲେ ସମାନ ହବ। ତ ପ୍ରଶ୍ନ ଅନୁସାରେ ତାହେଲେ କ'ଣ ହବ ନା 2k plus 1 by k is equals to କେତେ ହବ ନା 3 ହବ ହେଲା। ତ ଏଇଟାକୁ ପିଲେ ବଜ୍ର ଗୁଣନ କରିଦିଅ, ଏଇଟା ସେପଟେ ପଡ଼ିଲେ କ'ଣ ହବ ନା 2k plus 1, ଏ କେଟା ଏଠି ହରାଇକି ସେପଟେ ଗଲେ କ'ଣ ହେଇଯିବ? ଗୁଣ ହେଇଯିବ, ତ 3k ହେଲା। ତ ଆମେ ଏଇଟା କ'ଣ କରିବା ଗୋଟେ ସାଇଡ୍କୁ ଆଣିବା, ତ 2k plus 1 minus 3k is equals to କେତେ ହେଇଯିବ? 0। ତ ଦେଖ 2k minus 3k କ'ଣ ହେଇଯିବ? Minus k plus 1 is equals to 0। ତ ଏଇଟା କ'ଣ ହେଇଯିବ ନା minus k is equals to minus 1। Plus 1 ଅଛି ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 1 ହେଇଯିବ। ତ ଉଭୟ ପଟରୁ ମାଇନସ୍ ମାଇନସ୍ କଟିଗଲା, ତ ଏଇଟା କେତେ ହେଲା ନା k is equals to 1 ହେଲା। ତ କୋଉ ଅପସନଟା ହବ ପିଲେ ଦେଖ ନା ଅପସନ୍ ସି ହେଲା, 6 ନମ୍ବର ହବ ଅପସନ୍ ସି। ତ 7 ନମ୍ବର କ'ଣ ଦେଲା? K ର କେଉଁ ଧନାତ୍ମକ ମାନ ପାଇଁ 3x square plus kx plus 3 is equals to 0 ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲା। ତ ପିଲା ଆମେ ଜାଣିଛେ ଗୋଟେ ସମୀକରଣର ମୂଳଦ୍ୱୟ ଯଦି ବାସ୍ତବ ଓ ସମାନ ହେବ ତ d is equals to 0 ହେବ ହେଲା। ତ ସେ ଆମକୁ ଦେଲା ସମୀକରଣଟା କ'ଣ ଦେଲା ନା 3x square plus kx plus 3 is equals to 0 ହେଲା। ତ ସେ କହୁଛି k ର କେଉଁ ଧନାତ୍ମକ ମାନ ପାଇଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ। ସେ ପଚାରିଛି K ର କୋଉ ମାନ ପାଇଁ ମୂଳଦ୍ୱୟ କ'ଣ ବାସ୍ତବ ସମାନ ହେବେ? ହେଲା, ତ ପିଲେ ଆମେ ଜାଣିଛେ ମୂଳଦ୍ୱୟ ବାସ୍ତବ ସମାନ ମାନେ d is equals to 0 ହେବ। ତ ଯେହେତୁ ମୂଳଦ୍ୱୟ ବାସ୍ତବ ସମାନ କହିଛି, ତ ଆମେ ଜାଣିଛେ d is equals to 0 ହେଲା। ତ ପିଲେ d ର ମୂଲ୍ୟ ଆମେ କେତେ ଜାଣିଛେ ନା b square minus 4ac is equals to 0 ହେଲା। ତ ଏଇ ସମୀକରଣରେ ପିଲେ ବର୍ତ୍ତମାନ ଆମେ କ'ଣ କରିଦେବା ନା b a c ସବୁ k k ଆମେ ଏଇଠି ବର୍ତ୍ତମାନ ପକେଇଦେବା। ତ b କିଲେ b ଦେଖ, b ର ଏଠି କେତେ k, ତ ଏଇଟା ହେଇଯିବ b ଜାଗାରେ ପକେଇଦେଲି ମୁଁ k, ତ k square minus 4 into a ର ମୂଲ୍ୟ 3 ଇଣ୍ଟୁ c ର ମୂଲ୍ୟ 3 is equals to 0। ତ ବର୍ତ୍ତମାନ ଦେଖ ଏଇଟା କ'ଣ ହେଲା ନା k square minus 4 ତିରିକି 12 ତିରିକି 36 is equals to 0। ତ ଏଇଟା ହେଇଯିବ କେତେ ପିଲେ ନା k square is equals to 36 minus 36 ହେଲା, ଏପଟକୁ ଗଲା ପ୍ଲସ୍ 36 ହେଇଗଲା। ତ ଏଇଟା ବର୍ତ୍ତମାନ ହେଇଗଲା କେତେ ନା ପ୍ଲସ୍ ଅର୍ ମାଇନସ୍ 6 ହେଲା, ବା 36 ର ରୁଟ୍ ଓଭର ନା, ତ 36 ର ରୁଟ୍ ଓଭର କେତେ ପ୍ଲସ୍ ଅର୍ ମାଇନସ୍ 6। ତ ଦେଖ କୋଉ ଅପସନଟା ହବ। ସେ ପଚାରିଛି ପିଲେ ଦେଖ k ର କେଉଁ ଧନାତ୍ମକ ମାନ ପାଇଁ, ତ ଧନାତ୍ମକ ମାନେ କେବଳ କ'ଣ ଯିବ ପ୍ଲସ୍ 6ଟା ଯିବ, ମାଇନସ୍ ଆଉ ଯିବନି। ସେ ପଚାରିଛି k ର କେଉଁ ଧନାତ୍ମକ ମାନ ପାଇଁ, ତ ଅପସନ କୋଉଟା ହବ ନା 7 ନମ୍ବର ହବ ଅପସନ ଡି ହେଲା। 8 ନମ୍ବର କ'ଣ ଦେଖ କ୍ୱେଶ୍ଚିନ୍ ଦେଲା, ନିମ୍ନସ୍ଥ କେଉଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 5 ଓ ମାଇନସ୍ 4 ହେବ ହେଲା। ତ ସେ ଯୋଉ ଅପସନ ଗୁଡାକ ଦେଇଛି ସମୀକରଣ ଗୁଡାକ, ସେ କହିଛି ଯେ କେଉଁ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ କେତେ 5 ଓ ମାଇନସ୍ 4 ହେବ ହେଲା। ତ ପିଲା ଦେଖ ଆମକୁ ମୂଳ ଦିଟା ଦେଇଦେଲା, ଆମେ ତ ଜାଣିଛେ, ସମୀକରଣ ଆମେ କେମିତି ଲେଖିପାରିବା ନା ମୂଳ ଦିଟା ଦତ୍ତ ଥିଲେ ମୂଳଦ୍ୱୟର ଯୋଗଫଳ କରିଦେବା, ମୂଳଦ୍ୱୟର ଗୁଣଫଳ କରିକି ସମୀକରଣ ଆମେ କାଢିପାରିବା ହେଲା। ତ ଗୋଟେ ସେ ମୂଳ ଦେଲା କ'ଣ ନା 5, ଆଉ ଗୋଟେ ଦେଲା ମାଇନସ୍ 4 ହେଲା। ତ ପିଲେ ଆକୁ ଆମେ କ'ଣ କରିବା ନା ଆମେ ତ ଜାଣିଛେ ପିଲେ ସମୀକରଣ ଆମେ କେମିତି ଲେଖିପାରିବା ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0। ତ ବର୍ତ୍ତମାନ ଆମକୁ ମୂଳ ଦିଟା ଦତ୍ତ ଅଛି, ତ ମୂଳଦ୍ୱୟର ଯୋଗଫଳ କରିଦେବା, ମୂଳଦ୍ୱୟର ଗୁଣଫଳ କରିଦେଲେ ହେଇଯିବ ଆମର ସମୀକରଣ ବାହାରି ପଡ଼ିବ। ତ ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ, ତ ଆଲଫା ମୁଁ ଜାଗାରେ ମନେକର ମୁଁ ପକେଇ ଦଉଛି 5 ଆଉ ପ୍ଲସ୍ ଆଉ ବିଟା ଜାଗାରେ ପକେଇ ଦଉଛି ମାଇନସ୍ 4 ହେଲା, whole into x plus alpha beta ମାନେ 5 ଇଣ୍ଟୁ ମାଇନସ୍ 4 ମୂଳଦ୍ୱୟର ଗୁଣଫଳ ଏଇଟା ହେଲା। ତ ଏଇଟା ହେଇଯିବ କେତେ ପିଲେ ନା ଏକ୍ସ ସ୍କୋୟାର ପ୍ଲସ୍ 5 ପ୍ଲସ୍ ଏଇଟା କ'ଣ ହେଇଯିବ ନା ମାଇନସ୍ 5 ମାଇନସ୍ 4 ହେଇଯିବ, ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ ମାଇନସ୍, ତ ଏଇଟା ହେଇଯିବ x plus 5 into minus 4, ଏଇଟା କେତେ ହେଇଯିବ ପିଲେ ନା ମାଇନସ୍ 20 is equals to କେତେ 0। ତ ପିଲେ ଏଇଟା କ'ଣ ହେବ ନା ଏକ୍ସ ସ୍କୋୟାର ଏଇଟା 5 ମାଇନସ୍ 4 କେତେ ହେଇଯିବ 1, ତ ଏଠି ଯେହେତୁ ମାଇନସ୍ ଅଛି ତ ମାଇନସ୍ 1 ଇଣ୍ଟୁ ଏକ୍ସ କେତେ minus x, x square minus x plus into minus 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 20 is equals to 0। ତ ସମୀକରଣଟା କେତେ ନା x square minus x minus 20। ତ ଅପସନ୍ କୋଉଟା ହବ ଡିଟା ହବ ହେଲା। ତ କ୍ୱେଶ୍ଚିନ୍ ନମ୍ବର 9 ଦେଖ ପିଲେ କ'ଣ ଦେଇଛି ନା x square minus 5x plus p is equals to 0 ସମୀକରଣର ଗୋଟିଏ ମୂଳ 1 ହେଲେ p ର ମାନ କେତେ ହେଲା। ତ ସମୀକରଣଟା ଆମକୁ ଦେଲା x square minus 5x plus p is equals to 0 ହେଲା। ତ ସମୀକରଣଟା ଆମକୁ ଦେଲା, ସେ କହିଲା ଗୋଟେ ମୂଳ 1, ଯଦି ଗୋଟେ ମୂଳ 1 ହେବ p ର ମୂଲ୍ୟ କେତେ, ସେ ଆମକୁ ପଚାରିଛି p ର ମୂଲ୍ୟ କେତେ ହେଲା। ତ ପିଲେ ଦେଖ ଏଠି ଗୋଟେ ମୂଳ 1 ଦେଲା, ଯଦି ସମୀକରଣ ଦେଲା, ଯଦି ଯାହା ବି ମୂଳ ଦେଇଥିବ ଯଦି ସମୀକରଣରେ ପକେଇବ ତାର ମୂଲ୍ୟ କ'ଣ 0 ହବ। ତ ଦେଖ x ଜାଗାରେ ବର୍ତ୍ତମାନ ଆମେ କ'ଣ କରିବା, x ଗୋଟେ ମୂଳ କ'ଣ ଦେଇଛି 1 ଦେଇଛି, ତ ଆମେ x ଜାଗାରେ 1 ଫାର୍ଷ୍ଟ ପକେଇଦେବା ହେଲା। ତ ପିଲେ ଦେଖ x ଜାଗାରେ ଯଦି 1 ପକେଇ ତ 1 ର ସ୍କୋୟାର ମାଇନସ୍ 5 ଇଣ୍ଟୁ x ଜାଗାରେ ପକେଇଲେ କେତେ 1 plus p is equals to 0 ହେଲା। ତ ବର୍ତ୍ତମାନ ଦେଖ ପିଲେ ଏଇଟା କ'ଣ ହବ ନା 1 ର ସ୍କୋୟାର 1 minus 5 plus p is equals to 0। ତ ଏଇଟା କେତେ ହେଲା ନା minus 4 plus p is equals to 0। ତ ଏଇଟା କ'ଣ ହବ ନା p is equals to minus 4 ସେପଟକୁ ଗଲେ କ'ଣ ହେଇଯିବ ପ୍ଲସ୍ 4 ହେଇଯିବ। ତ p is equals to ବାହାରିଲା କେତେ ତ 4। ଦେଖ କୋଉ ଅପସନଟା ହବ ପିଲେ ନା 9 ନମ୍ବରର ହବ ଅପସନ୍ ସି। 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ନା 5x square plus 2mx plus 5 is equals to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ m ର ମାନ କେତେ ହେଲା। ତ ସମୀକରଣଟା ଆମକୁ ଦେଲା 10 ନମ୍ବର କ'ଣ ନା 5x square plus 2mx plus 5 is equals to 0 ହେଲା। ତ ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ m ର ମାନ କେତେ ହେଲା। ସମୀକରଣର ମୂଳଦ୍ୱୟ କ'ଣ କହିଛି ବାସ୍ତବ ଓ ସମାନ। ତ ପିଲା ଆମେ ଜାଣିଛେ ଯଦି ମୂଳଦ୍ୱୟ ବାସ୍ତବ ଓ ସମାନ ହବ କୌଣସି ସମୀକରଣ ସହ ତ d ର is equals to 0 ହବ, ତ ପ୍ରଭେଦକଟା ଶୂନ ହବ ସବୁବେଳେ। ତ ଆମେ ଯେହେତୁ ସେ କହିଲା ନା ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ, ତ d is equals to 0। ତ ପିଲା ଆମେ ଜାଣିଛେ d is equals to କେତେ ନା b square minus 4ac is equals to 0 ହେଲା। ତ ପିଲେ ଏଇ ସମୀକରଣ ଦେଖ b ର ମୂଲ୍ୟ କେତେ ନା x ର ସହଗ 2m, ତ 2m ର ସ୍କୋୟାର ମାଇନସ୍ 4 ଇଣ୍ଟୁ a କେତେ 5 ଇଣ୍ଟୁ c ହେଲା 5 is equals to 0। ତ ଦେଖ ଏଇଟା କ'ଣ ହେଇଯିବ ନା 2 ର ସ୍କୋୟାର ହେଇଯିବ 4, m ର ସ୍କୋୟାର ହେଇଯିବ m square, ଏଇଟା କେତେ ହେଇଯିବ ନା 4 ପଞ୍ଚା 20 ପଞ୍ଚା 100 is equals to କେତେ? 0। ତ 4n square is equals to ଏଇଟା ମାଇନସ୍ 100 ଥିଲା, ଏପଟକୁ ଆସିଲେ କ'ଣ ହେଲା? ପ୍ଲସ୍ 100। ତ ଏଇଟା ହେଇଯିବ n square is equals to, ତ 4ଟା ଏପଟେ କ'ଣ ହେଇକି ଅଛି? ଗୁଣା ହେଇକି, ସେପଟକୁ ଗଲେ କ'ଣ ହେଇଯିବ? ହରା ହେଇଯିବ। ତ 100 ବାଇ 4। ତ ଏଇଟା କେତେ ହେଇଯିବ ପିଲେ? ନା 25। ତ n square ଯଦି 25 ହେଲା, ତ m is equals to କେତେ ହେବ? ନା ପ୍ଲସ୍ ଅର୍ ମାଇନସ୍ 5 ହେଲା, 25ର ବର୍ଗମୂଳ। ତ ଦେଖ ପିଲେ, କୋଉ ଅପସନଟା ହେବ? ନା 10 ନମ୍ବରର option A, plus or minus 5। ଦେଖ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନା x square minus kx plus 6 is equals to 0 ସମୀକରଣର ଗୋଟିଏ ମୂଳ 3 ହେଲେ k ର ମାନ କେତେ? ହେଲା, ତ ସମୀକରଣଟା ଆମକୁ ଦେଲା x square minus kx plus 6 is equals to 0। ସମୀକରଣର ଗୋଟିଏ ମୂଳ ଦେଲା 3 ହେଲା, ତ ଗୋଟିଏ ମୂଳ 3 ହେଲେ k ର ମାନ କେତେ? ତ ଆମକୁ ପଚାରୁଛି ଏଇ ଯୋଉ ସମୀକରଣର k ର ମୂଲ୍ୟ ଅଛି, ତ ସେଇଟା କେତେ ହେଲା। ତ ପିଲେ, ଏଇଭଳିଆ କ୍ୱେଶ୍ଚିନ୍ ଯେତେବେଳେ ଥିବ ନା କ'ଣ କରିବ? ନା ଗୋଟିଏ ମୂଳ ଯୋଉ ଦେଇଥିବ, ଯାହା ବି ଗୋଟେ ମୂଳ ଦେଇଥିବ, ସେଇଗୁଡ଼ା କ'ଣ କି x ଜାଗାରେ ପକେଇଦବ ହେଲା। ଦେଖ କେମିତି କରିବ ନା ଦେଖ, ଗୋଟେ ମୂଳ ଦେଲା 3 ଏଠି ଦେଇଛି, ତ x ଜାଗାରେ ପକେଇଦବା 3 ହେଲା। ଯଦି କ୍ୱେଶ୍ଚିନ୍ ଆଉ କ'ଣ 3 ଜାଗାରେ 5 ହଉ କି 7 ହଉ, ସେଇଭଳିଆ କରିଥାନ୍ତା, x ଜାଗାରେ ସେ ମୂଳଟା କ'ଣ କି ପକେଇ ଦେଇଥାନ୍ତା ହେଲା। ତ ଏଇଟା ହବ 3ର square minus k into x ମୂଲ୍ୟ କେତେ? x ଜାଗାରେ 3 ପକେଇବା, ପ୍ଲସ୍ 6 is equals to 0 ହେଲା। ବର୍ତ୍ତମାନ ଆମେ କ'ଣ କରିବା ନା 3ର ସ୍କୋୟାର ଏଠି ହେଇଯିବ 9 minus 3k plus 6 is equals to 0। ତ ଏଇଟା ହବ କେତେ? ନା 9 ମିଶାଣ 6 କେତେ ହେଇଯିବ? 15 minus 3k plus 15 is equals to 0। ତ ଏଇଟା ହବ ମାଇନସ୍ 3k plus 15 ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 15। ତ ଏଇଟା ହେଲା ମାଇନସ୍ 15। ତ ଦେଖ ପିଲେ, ଉଭୟ ପଟୁ ମାଇନସ୍ ମାଇନସ୍ କ୍ୟାନସେଲ। ତ ଆଉ କେତେ ରହିଲା? ନା 3k is equals to 15। ତ k is equals to 15, ତିନିଟା ଏପଟେ କ'ଣ ହେଇଛି? ଗୁଣା ହେଇକି ଅଛି, ତ ଏପଟେ ଆସିଲେ କ'ଣ ହେଇଯିବ? ହରା ହେଇଯିବ। ତ k is equals to କେତେ ହବ ପିଲେ? ନା 15 ବାଇ 3 is equals to 5। ତ ଦେଖ କୋଉ ଅପସନଟା ହବ 11 ନମ୍ବର? ନା 11 ନମ୍ବର ଅପସନ୍ ଏ। ତ କ୍ୱେଶ୍ଚିନ୍ ନମ୍ବର 12 ପିଲେ ଦେଖ କ'ଣ ଦେଇଛି, ନିମ୍ନୋକ୍ତ କେଉଁଟି 6x square minus 7x minus 10 is equals to 0 ସମୀକରଣର ଏକ ମୂଳ ଅଟେ ହେଲା। ତ ସେ ପଚାରିଲା କେଉଁଟି, ମାନେ ଏଇ ସମୀକରଣ 6x square minus 7x minus 10 is equals to 0 ହେଲା। ଅପସନ୍ ଭିତରେ ଦେଖ ଚାରିଟା ମୂଳ ଅଛି। ତ ସେ କହିଛି ଏଇ ସମୀକରଣର ସେ ଭିତରୁ ସମୀକରଣ ମାନେ କେଉଁଟା ଗୋଟେ ମୂଳ ହବ ହେଲା। କ'ଣ କ'ଣ ଦେଇଛି ନା 1 -2 -1 2 ହେଲା। ତ ଦେଖ ଏଇଟା କେମିତି କରିବା ନା ଦେଖ ମାନେ ଯାହା ବି ଦେଇଛି ସେଇଟାକୁ ଆଗେ ପକେଇବା। ଦେଖ ଫାର୍ଷ୍ଟ ଦେଇଛି କ'ଣ 1, ତ x ଜାଗାରେ ମନେ ମନେ 1 ପକାଅ। ତ 6 ଇଣ୍ଟୁ 1 ର ସ୍କୋୟାର 1 ମାଇନସ୍ 7 ଇଣ୍ଟୁ 1 ମାଇନସ୍ 10 ହେଲା। ତ ବର୍ତ୍ତମାନ ଦେଖ ପିଲେ, ଏଇଟା ହେଇଗଲା 6 ମାଇନସ୍ 7 ମାଇନସ୍ 10। ଏଇଟାକୁ ଆମେ ସମାଧାନ କରିବା ହେଲା। ତ ଏଇ ସମାଧାନ ଦେଖ କର ନା 6 ଏଇଟା ହେଇଛି ମାଇନସ୍ 13, 13 ମାଇନସ୍ 6 କେତେ ହେଲା? ମାଇନସ୍ 7 ହେଲା। ତ କିନ୍ତୁ ଏଠି ଆମକୁ କେତେ ବାହାରିବ କହିଛି? 0 ବାହାରିବ। କିନ୍ତୁ ଆମର ଦେଖ ଯଦି ଆମେ x ଜାଗାରେ ଫାର୍ଷ୍ଟ ମୂଲ୍ୟଟା ଯୋଉ ଫାର୍ଷ୍ଟ ଅପସନଟା 1 ଦେଇଛି, ଯଦି ଏଇଟା ଆମେ ପକେଇବା ତାହେଲେ ଏଇଟା ବାହାରିଲା କେତେ? ମାଇନସ୍ 7। କିନ୍ତୁ ଆମର ଯୋଉ x ର ମୂଲ୍ୟ ଯାହା ପକେଇଲେ ଯୋଉଟା 0 ଆସିବ ସେଇ ଅପସନଟା ହବ ଠିକ ହେଲା। ତ ଦେଖ ବର୍ତ୍ତମାନ 1ରେ ଆସିଲାନି, ଏଇଟା 1 ଯେତେବେଳେ ପକେଇଲେ ଏଇଟା ଭୁଲ ଆସିଲା, ହେଲାନି। ତାପରେ ପକେଇବା ମାଇନସ୍ 2 ହେଲା। ତ ଦେଖ ପିଲେ ସେମିତି ପକା 6 ଇଣ୍ଟୁ x ଜାଗାରେ ମାଇନସ୍ 2 ର square minus 7 into minus 2 minus 10। ତ ଏଇଟା କ'ଣ ହବ ନା 6 ମାଇନସ୍ 2 ର ସ୍କୋୟାର ପ୍ଲସ୍ 4 ହେଇଯିବ। ତ 6 ଇଣ୍ଟୁ 4 ମାଇନସ୍ 7 ଇଣ୍ଟୁ ମାଇନସ୍ 2, ଏଇଟା ହେଇଯିବ କେତେ? ପ୍ଲସ୍ 14, କାହିଁକି ନା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍, 7 ଦୁଗୁଣେ 14 ହେଲା, ମାଇନସ୍ 10। ତ ପିଲେ ଏଇଟା କେତେ ହେବ ନା 24 ପ୍ଲସ୍ 14 ମାଇନସ୍ 10। ତ ଦେଖ ଏଇଟା ପିଲେ ଦେଖ ଏଇଟା ତ ଜଣା ପଡ଼ିବ 24 ପ୍ଲସ୍ 10 34 ହେଇଯିବ, ନହେଲେ ଏଇଟା କଟିଗଲେ ଆଉ ରହିଲା 24 ଆସିବ ଆନ୍ସର। କିନ୍ତୁ ଆମର କେତେ ଆସିବା ଦରକାର? 0 ଆସିବା ଦରକାର। ତ ଏଇଟା ମଧ୍ୟ କ'ଣ ହେଲାନି? ଅପସନ୍ 2ଟା ବି ହେଲାନି। ତାପରେ ଦେଖିବା ମାଇନସ୍ 1। ତ ପିଲେ ଦେଖ ବର୍ତ୍ତମାନ ଦେଖ ଏଇଠି ଆମେ ନହେଲେ ନାଇଁ ଆଉ ଥରେ କରିଦେବା। ମାଇନସ୍ 1, 6 ଇଣ୍ଟୁ ମାଇନସ୍ 1ର square minus 7 into minus 1 minus 10। ତ ଏଇଟା କେତେ ହେବ? ମାଇନସ୍ 1ର ସ୍କୋୟାର 1, ତ ଏଇଟା ହେଲା 6 ମାଇନସ୍ ମାଇନସ୍ ଇଣ୍ଟୁ ମାଇନସ୍ ହେଲା ପ୍ଲସ୍, 7 ଇଣ୍ଟୁ 1 ହେଲା 7 ମାଇନସ୍ 1 ମାଇନସ୍ 10 ସରି। ହଁ, ତ ଦେଖ ପିଲେ ଏଇଟା ହେଲା କେତେ? 7 ପ୍ଲସ୍ 6 13 ହେଇଗଲା, ମାଇନସ୍ 10। ତ ଏଇଟା ତ ବାହାରିଲା 3, ଏଇଟା ମଧ୍ୟ ହବନି। ତାପରେ ଦିଅ ଅପସନ୍ 4, ଅପସନ୍ 4ଟା ଦେଲା 2। ତ ଦେଖ ପିଲେ ସେମିତି ପକାଅ 6 ଇଣ୍ଟୁ 2ର ସ୍କୋୟାର ମାଇନସ୍ 7 ଇଣ୍ଟୁ 2 ମାଇନସ୍ 10। ତ ଦେଖ ଏଇଟା କ'ଣ ହବ ନା 6 ଇଣ୍ଟୁ 2ର ସ୍କୋୟାର ହେଇଗଲା 4 ମାଇନସ୍ 14 ମାଇନସ୍ 10। ତ 6 ଚଉକ ହେଇଗଲା 24, ମାଇନସ୍ 14 ମାଇନସ୍ 10 କେତେ ହେଇଯିବ? ମାଇନସ୍ 24। 24 ମାଇନସ୍ 24 କେତେ ହେଲା? 0। ତ କୋଉ ଯେତେବେଳେ ଆମେ 2 ପକେଇଲେ, ଏକ୍ସ ଜାଗାରେ 2 ପକେଇଲେ ସେତେବେଳେ ହେଲା। ତାହେଲେ କୋଉ ଅପସନଟା ଠିକ୍ ହେବ ଆମର?
ନା 12 ନମ୍ବରର ଅପସନ୍ ଡି ହେଲା। ତ ତମକୁ କ'ଣ କରିବାକୁ ପଡ଼ିବ, ଏମିତି ଯଦି ଏଇଭଳିଆ ଯେତେବେଳେ ଯାହା ବି ପ୍ରଶ୍ନ ଥିବ ହେଲା, ତମେ ସବୁ କ'ଣ କରିବ ନା ଏକ୍ସ ଜାଗାରେ ଗୋଟେ ଗୋଟେ ମୂଲ୍ୟ ପକେଇବ ହେଲା। ତ ମୁଁ ତ ଏମିତି ପ୍ରୋସେସରେ କରୁଛି, ତମେ ଏମିତି ପ୍ରୋସେସରେ ଲେଖିକି ଡାଇରେକ୍ଟ କରିବନି, ଏଇଟା ମନେ ମନେ ପକେଇଦବ। ମନେ ଦେଖ, 1 ତ 6, 1ର ସ୍କୋୟାର 1, ତ 6 ମାଇନସ୍ 7 ପ୍ଲସ୍ ମାଇନସ୍ 10। କାହିଁକି ନା ତମକୁ 50ଟା କୋଶ୍ଚିନ୍, ତମର ଯୋଉ ଟର୍ମ 1 ଏକ୍ଜାମ ହବ, 50 ମାର୍କର ଏକ୍ଜାମ ହବ, ତମକୁ 60 ମିନିଟ୍, ତ ଗୋଟେ କୋଶ୍ଚିନ୍ ପାଖାପାଖି 1 ମିନିଟ୍ 20 ସେକେଣ୍ଡ ତମର ହବ ହେଲା। ତ ତମେ ଯଦି ଏଇଭଳିଆ ପ୍ରୋସେସରେ କରିବ, ତମକୁ ଗୋଟେ କୋଶ୍ଚିନ୍ 2-3 ମିନିଟ୍ ଲାଗିଯିବ ହେଲା। ତମେ ଟିକେ ଚେଷ୍ଟା କରିବ ଶୀଘ୍ର କରିବା ପାଇଁ ହେଲା। କ'ଣ ଦେଇଛି ନା ନିମ୍ନସ୍ଥ ସମୀକରଣ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଆଉ 8 ହେଲା। ତ ଦେଖ ପିଲେ, ଦେଖ ତମର ଅପସନକୁ ଲକ୍ଷ୍ୟ କର, ତମ ସମୀକରଣ ଗୁଡ଼ା ଦେଖ ଦେଇଛି x minus 6 whole into x minus 8, x minus 6 whole into x plus 8। ତମର ଏଇଭଳିଆ ଭାବରେ ସମୀକରଣ ଲେଖା ହେଇଛି। ତ ଦେଖ, ଫାର୍ଷ୍ଟ ଅପସନଟା ଆମେ ନେବା ହେଲା। ତ ଫାର୍ଷ୍ଟ ଅପସନ ଦେଇଛି ପିଲେ x minus 6 whole into x minus 8 is equals to 0 ହେଲା। ତ ପିଲେ ଦେଖ, ଏଇଭଳିଆ ଭାବରେ ତମର ଏଇ ସମୀକରଣ ଥିବ, ଏଇ ସମୀକରଣରେ x ମୂଲ୍ୟ କେମିତି ତମେ କାଢିବ ନା x minus 6 is equals to 0 ହେଲା, x minus 6 is equals to 0 କିମ୍ବା ହେଲା ଆଉ କ'ଣ ହବ ନା x minus 8 is equals to 0 ହେଲା। ଏଇଟା is equals to 0 କିମ୍ବା ଏଇଟା is equals to 0 ହେଲା। ତ ବର୍ତ୍ତମାନ ଦେଖ ପିଲେ, ଏଇଟା ଯଦି ଆମେ ସମାଧାନ କରିବା, ମାଇନସ୍ 6 ଅଛି, ସେପଟକୁ ପଳେଇଲେ କ'ଣ ହେଇଯିବ? ପ୍ଲସ୍ 6। ତ x is equals to 6 କିମ୍ବା x is equals to minus 8 ଅଛି, ତ ଏପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 8। ତ ବର୍ତ୍ତମାନ ଏଇ ସମୀକରଣର ମୂଳଦ୍ୱୟ କିଏ ହେବେ ନା 6 ଆଉ 8। ତ ଦେଖ ପିଲେ, ଆମକୁ ଦେଇଥିଲା କ'ଣ ପ୍ରଶ୍ନ ନା ନିମ୍ନସ୍ଥ ସମୀକରଣ ମଧ୍ୟରୁ କେଉଁଟିର ମୂଳଦ୍ୱୟ 6 ଆଉ 8 ହେଲା। ତ ପିଲେ ଦେଖ, ଆମେ ଯେତେବେଳେ ଫାର୍ଷ୍ଟ ଅପସନଟା ନେଇଗଲେ, ଏଇ ସମୀକରଣଟାକୁ ଦେଖିଲେ, ତ ଏଇ ସମୀକରଣ ମୂଳଦ୍ୱୟ କେତେ ଆସୁଛି? 6 ଆଉ 8 ହେଲା। ତ ଆମର ରାଇଟ୍ ଆନ୍ସରଟା କୋଉଟା ହବ ନା 13 ନମ୍ବରର ଅପସନ୍ ଏ ହେଲା। ତ ପିଲେ ଦେଖ, ଆଉ ଚାରିଟା, ଆଉ ଯୋଉ ତିନିଟା ଅଛି, ସେ ଅପସନ୍ ମଧ୍ୟ ମୁଁ ତମକୁ ଦେଖିଦଉଛି ସେ ସମୀକରଣ କ୍ଷେତ୍ରରେ ମୂଳଦ୍ୱୟ କ'ଣ ହବ ହେଲା। ଦେଖ, ସେକେଣ୍ଡ ଅପସନ୍ ଦେଲା x minus 6 whole into x plus 8। ତମର କିନ୍ତୁ right answer option I, first ଅପସନଟା ହେଲା। ତମର ଦେଇଛି କେତେ ନା ସମୀକରଣ ମୂଳଦ୍ୱୟ 6 ଆଉ 8 ନା, ତ ସେଥିପାଇଁ ଏଇ ଅପସନଟା ହବ ହେଲା। ଦେଖ, ଏଠି 6 ଆଉ 8 ବାହାରିଲା। କିନ୍ତୁ ଦେଖ, ମୁଁ ତମର ଆଉ ଯୋଉ ତିନିଟା ଅପସନ ଅଛି ସେଠି ମଧ୍ୟ ନେଇକି ଦେଖେଇ ଦଉଛି, ସେଠି ମଧ୍ୟ ତାର ମୂଳ ଦୁଇଟା କ'ଣ କ'ଣ ହବ ହେଲା। ତ ପିଲେ ଦେଖ, ଯଦି ଏଇଟା is equals to 0 ହେଲା, ତ ଆମେ ଲେଖିପାରିବି x minus 6 is equals to 0 ଆଉ x plus 8 is equals to 0, ଏମିତି ଲେଖିପାରିବି। ତ ପିଲେ ଏଇଟା ଦେଖ, x minus 6 ମାନେ x is equals to କେତେ ହେଇଯିବ? 6 ହେଇଯିବ। ସେମିତି ଏଇଟା x is equals to କେତେ? ପ୍ଲସ୍ 8, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 8 ହେଇଯିବ। ତ ଏଇଟା ହବନି। ଏଇଟା ଆର ଏଇ ସମୀକରଣ ମୂଳଦ୍ୱୟ କେତେ ହବ? 6, ଆଉ ଗୋଟେ ହବ ମାଇନସ୍ 8। ତ ସେଇଭଳି ଭାବରେ ଥାର୍ଡ ଅପସନ୍ ଦେଖ, ଥାର୍ଡ ଅପସନ୍ ଦେଲା x plus 6 whole into x minus 8 is equals to 0। ତ ପିଲେ ଏଇଟା is equals to 0, ଏଇଟା ମଧ୍ୟ is equals to 0 ହବ। ତ ଏଠି ଦେଖିବା x is equals to କେତେ ବାହାରିବ? ପ୍ଲସ୍ 6 ଅଛି, ତ ଏପଟକୁ ପଳେଇଲେ କ'ଣ ହେଇଯିବ? ମାଇନସ୍ 6। ତ x is equals to ଗୋଟେ ମାଇନସ୍ 6 ବାହାରିବ। ଯଦି ଏଇଟା is equals to 0 ନେବା, x is equals to କ'ଣ 8 ବାହାରିବ। ଏଇଭଳି ଭାବରେ ଯେମିତି ମୁଁ କଲି ହେଲା। ତାପରେ ଭାବରେ ଦେଖ, ତାପରେ ଦେଇଛି ନା x plus 6 whole into x plus 8, ଏଇଟା ଅପସନ୍ I. ତ ଏଇ ସମୀକରଣ ମୂଳଦ୍ୱୟ ପିଲେ କେତେ ହବ ନା ଏଇଟା is equals to 0, ଏଇଟା ମଧ୍ୟ ଇକ୍ୱାଲ୍ସ ଟୁ 0। ତ x plus 6 is equals to 0 ମାନେ x is equals to କେତେ ହବ? ମାଇନସ୍ 6। ଆଉ କ'ଣ ହବ ନା x is equals to minus 8। ତାହେଲେ ଏଇ ସମୀକରଣ ଯଦି ଦେଇଥିବ ତାର ମୂଳଦ୍ୱୟ ହବ ମାଇନସ୍ 6 ମାଇନସ୍ 8। ଏଇ ସମୀକରଣ ଯଦି ଦେଇଥିବ ମୂଳଦ୍ୱୟ ମାଇନସ୍ 6 8 ହେଲା। ଆଉ ଏଇ ସମୀକରଣଟା ଯଦି ଦେଇଥିବ ମୂଳଦ୍ୱୟ 6 ଆଉ ମାଇନସ୍ 8। ଆଉ ଏଇ ସମୀକରଣ ଦେଇଥିଲେ ମୂଳଦ୍ୱୟ 6 ଆଉ 8 ହେଲା। ତ ତମର ଯୋଉ ଅନୁସାରେ କ୍ୱେଶ୍ଚିନ୍ ଥିବ ତମର ସେ ଅନୁସାରେ ଦେଖିବ ହେଲା। ଯଦି ଦେଇଥାନ୍ତା ମାଇନସ୍ 6 ଆଉ 8 ହେଲା, ତାହେଲେ କୋଉ ସମୀକରଣଟା ତମର ହେଇଥାନ୍ତା? ମାଇନସ୍ 6 8, ଅପସନ୍ ଥାର୍ଡଟା ହେଇଥାନ୍ତା। ସେଇଭଳି ଭାବରେ ମାଇନସ୍ 6 ମାଇନସ୍ 8 ଯଦି ଥାନ୍ତା, ସେଇଟା ଆମର ଅପସନ୍ ଫୋର୍ଥଟା ହେଇଥାନ୍ତା। ସେଇଭଳି ଭାବରେ ତମେ ଦେଖିକି ଏଇଟା କରିବ ହେଲା। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ 72 ହେଲେ ନିମ୍ନସ୍ଥ କେଉଁ ଦ୍ବିଘାତ ସମୀକରଣରେ ଉକ୍ତ ସଂଖ୍ୟା ଦ୍ୱୟ ମଧ୍ୟରୁ ଆମେ ଗୋଟିଏ ସଂଖ୍ୟା ମିଳିବ ହେଲା, ଆମକୁ ଗୋଟିଏ ସଂଖ୍ୟା ମିଳିବ ହେଲା। ଦେଖ ପିଲେ, ଏଇଟା ତମକୁ ଦେଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଦେଲା 72 ହେଲା। ତ ସେ କହିଛି, ସେ ଦେଖ ଅପସନ ଦେଖ, ଆମକୁ ସେ ସମୀକରଣଟା ହିଁ ପଚାରୁଛି ହେଲା। ତ ଦେଖ ପିଲେ, ଦିଟା କ୍ରମିକ ସଂଖ୍ୟା ମନେକର, ଦେଖ କ୍ରମିକ ସଂଖ୍ୟା ମାନେ କ'ଣ? ଲଗାଲଗି ସଂଖ୍ୟା, ଯୋଉଟା ପାଖାପାଖି ସଂଖ୍ୟା କୁହାହବ, 2 3 4, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ କ୍ରମିକ ସଂଖ୍ୟା ହେଲା। ତ ଦେଖ ପିଲେ, 2 3 4, ଦେଖ ଏଇ କ୍ରମିକ ସଂଖ୍ୟାକୁ ଲକ୍ଷ୍ୟ କର। ଦେଖ 2, ଦେଖ 2 ତା କ୍ରମିକ ସଂଖ୍ୟା କେତେ ନା 2 ପ୍ଲସ୍ 1 3, ଆଉ 3ର କ୍ରମିକ ସଂଖ୍ୟା ମାନେ 3 ପ୍ଲସ୍ 1 4 ହେଲା। ଏଇଭଳି ଭାବରେ ମନେକର ମୁଁ ଗୋଟେ କ୍ରମିକ ସଂଖ୍ୟା ନେବି x ହେଲା। ସେ କହୁଛି ଦିଟା କ୍ରମିକ ସଂଖ୍ୟା, ତ x ଯଦି x ଗୋଟେ ସଂଖ୍ୟା ନେବି ହେଲା, ମନେକର ମୁଁ ଗୋଟେ x ସଂଖ୍ୟା ନେଲି, ତାର କ୍ରମିକ ସଂଖ୍ୟା କେତେ ହେବ ପିଲେ ନା x plus 1 ହେଲା। ତ ସେ କହିଛି ଦୁଇଟି କ୍ରମିକ ସଂଖ୍ୟାର ଗୁଣଫଳ 72। ତ ଯଦି ଗୋଟେ ସଂଖ୍ୟା x ଆଉ ତାର କ୍ରମିକ ସଂଖ୍ୟାଟା ହେଲା x plus 1, ତାର ଗୁଣଫଳ ଦେଇଛି 72। ତ x whole into x plus 1 is equals to କେତେ ଦେଇଛି? 72। ତ ସେ ପଚାରୁଛି ସମୀକରଣଟା କେତେ ହବ ହେଲା। ତ ଦେଖ ପିଲେ, ଏଟାକୁ ଆମେ ବଜ୍ର ମାନେ ଏମିତି ଗୁଣନ କର, x into x ହବ x square, x plus 1, x into 1 ହବ x, Is equals to କେତେ ହେବ ପିଲେ? 72। ତ ଦେଖ, ଏଇଟା କ'ଣ କରିବା ନା x square plus x plus 72 ଅଛି, ଏପଟକୁ ଆଣିଲେ କ'ଣ ହେଇଯିବ? ମାଇନସ୍ 72। ସରିଲା। ଏଇଟା ଆମର ବର୍ତ୍ତମାନ କ'ଣ ବାହାରିଲା ଇକ୍ୱେସନ୍? ଦେଖ, ତମର କୋଉଟା ହବ ନା x square plus x minus 72। ତ ଦେଖ ପିଲେ, କୋଉ ଅପସନଟା ହବ ନା ଅପସନ୍ ସି ହେଲା। 15 ନମ୍ବର କ୍ୱେଶ୍ଚନ ଦେଖ, 3x square plus 2 root 3x minus 5 is equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେଲା? ସମୀକରଣଟା ଦେଲା 3x square plus 2 root 3x minus 5 is equals to 0 ହେଲା। ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ ହେଲା? ତ ପିଲେ, ଆମେ ଜାଣିଛେ ମୂଳଦ୍ୱୟର ସମଷ୍ଟି ମାନେ କ'ଣ ନା ମାଇନସ୍ ବି ବାଇ, ତାର ଫର୍ମୁଲା ଆମେ ଜାଣିଛେ, ମୂଳଦ୍ୱୟର ସମଷ୍ଟି ଫର୍ମୁଲା ମାଇନସ୍ ବି ବାଇ ହେଲା। ତ ପିଲେ, ମାଇନସ୍, ଆଚ୍ଛା, ଏଠି ବି ପିଲେ କେତେ ନା x ର ସହଗ 2 root 3, 2 root 3 by a ର a କେତେ ନା 3। ତ ବର୍ତ୍ତମାନ ଦେଖ, ଏଇଟା କେତେ ହେଲା ନା ମାଇନସ୍ 2 ରୁଟ୍ 3 ହେଲା, ଏଇଟା 2 ରୁଟ୍ 3 ବାଇ 3 ହେଲା। ତ ଦେଖ, ଅପସନ୍ ତ ନାହିଁ, ଏଇଭଳିଆ ଅଛି କି ଦେଖ। ତ ଏଇଟା ପିଲେ କ'ଣ ହବ ନା ମାଇନସ୍ 2 ରୁଟ୍ 3। ଆଚ୍ଛା, ଆମେ ଜାଣିଛେ ପିଲେ, 2 ମାନେ କେତେ ନା root 2 into root 2। ତ ସେଇଭଳି ଭାବରେ 3 କେତେ ହେବ ପିଲେ ନା ରୁଟ୍ 3 ଇଣ୍ଟୁ ରୁଟ୍ 3। ଦେଖ, ରୁଟ୍ 3 ରୁଟ୍ 3 କ'ଣ ହେଲା? କ୍ୟାନସଲ୍ ହେଇଗଲା। ଆଉ ରହିଲା କେତେ ନା ମାଇନସ୍ 2 ବାଇ ରୁଟ୍ 3। ତ ଦେଖ ପିଲେ, କୋଉ ଅର୍ଥରେ ଅଛି ନା ମାଇନସ୍ 2 ବାଇ ରୁଟ୍ 3। ତ 15 ନମ୍ବର କୋଉଟା ହେଲା? ଅପସନ୍ ଏ ହେଲା। ତ ଦେଖ, 16 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ଗୋଟିଏ ସଂଖ୍ୟା ଓ ତାହାର ବିୟୁତକ୍ରମର ଅନ୍ତର 2 ଅଟେ, ସଂଖ୍ୟାଟିକୁ x ନେଇ ଗୋଟିଏ ଦ୍ୱିଘାତୀ ସମୀକରଣ ଗଠନ କଲେ ସମୀକରଣଟି କେତେ ହେବ ହେଲା। ତ ସେ କ'ଣ ହେଲା? ଗୋଟିଏ ସଂଖ୍ୟା ଓ ତାର ବିୟୁତକ୍ରମର ଅନ୍ତର 2 ହେଲା। ମନେକର ମୁଁ ସଂଖ୍ୟାଟାକୁ ନେଲି x ହେଲା। ତ ପିଲା, ଆର ବିୟୁତକ୍ରମ କେତେ ହେବ? 1 ବାଇ x ହେଲା। ସେ କହିଛି ଗୋଟେ ସଂଖ୍ୟା ଓ ତାର ବିୟୁତକ୍ରମର ଅନ୍ତର କେତେ ଦେଇଛି? 2। ତ ଆର ଅନ୍ତର ପିଲେ କେତେ ହେବ ନା x minus 1 by x। ଏଟା କେତେ ଦେଇଛି? 2 ହେଲା। ସେ କହିଛି ଦ୍ୱିଘାତୀ ସମୀକରଣଟି ଗଠନ କର ହେଲା। ତ ପିଲେ ଦେଖ, ଏଇଟା ଆମେ କ'ଣ କରିବା ନା ଭଗ୍ନାଂଶ ଫେଡ଼ାଣ। ତ ହର ହେଲା x, ଏଇଟା ହେଇଯିବ x square minus 1। ଏଇଟା ଡାଇରେକ୍ଟ ଏଥିରେ ଗୁଣା ହେଲା, x square minus 1 is equals to କେତେ? 2। ତ ପିଲେ ଦେଖ, ଏପଟେ x ଟା ହର ହେଇକି ସେପଟେ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତ x square minus 1 ଏଇଟା ହେଇଯିବ କେତେ? 2x। x ଟା ଏଥିରେ ଗୁଣିଲେ 2x ହେଇଯିବ। ତ ଏଇଟା କେତେ ହେବ ପିଲେ ନା x square, ଦେଖ, ପ୍ଲସ୍ 2x ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? Minus 2x minus 1 is equals to 0। ତ ସମୀକରଣ ଆମର କେତେ ହେଲା ନା x square minus 2x minus 1 is equals to 0 ହେଲା। ତ ଦେଖ, 16 ନମ୍ବର ଅପସନ୍ ଗୁଡ଼ା ଦେଖ, x square minus 2x minus 1, 16 ନମ୍ବରର ଅପସନ୍ ଏ। ଦେଖ, 17 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? 17 ନମ୍ବର କ୍ୱେଶ୍ଚନ ଦେଲା 3x square minus 2x minus 1 is equals to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ହେଲା। ତ ଦେଲା ଆମକୁ 3x square minus 2x minus 1 is equals to 0 ହେଲା। ସମୀକରଣଟା ଆମକୁ ଦେଲା, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ଗୁଣଫଳ କେତେ ପଚାରୁଛି ହେଲା। ଆଉ ଦେଖ ପିଲେ, ମୂଳଦ୍ୱୟର ଗୁଣଫଳ ଫର୍ମୁଲା ଆମେ କେତେ ଜାଣିଛେ ନା ସି ବାଇ ଏ। ତ ଆର ସି କେତେ ପିଲେ ନା ମାଇନସ୍ 1 ସି, ଆଉ ଏ କେତେ? 3। ତ ଆନ୍ସର କେତେ ହେବ ନା ମାଇନସ୍ 1 ବାଇ 3। ଦେଖ ଅଛି, ଅପସନ୍ ଡି ହେଲା ରାଇଟ୍ ଆନ୍ସର, ମାଇନସ୍ 1 ବାଇ 3। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ବଡ଼ ଓ ଏହାର କ୍ଷେତ୍ରଫଳ 240 ବର୍ଗ ସେମି। ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ନିମ୍ନୋକ୍ତ ସମୀକରଣ ମଧ୍ୟରୁ କେଉଁଟି ପ୍ରଯୁଜ୍ୟ ହେଲା। ତ ସିଏ ଦେଲା ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥଠାରୁ 8 ସେମି ଅଧିକ ହେଲା। ଦୈର୍ଘ୍ୟଟା କ'ଣ ନା ପ୍ରସ୍ଥଠାରୁ 8 ସେମି ଅଧିକ। ତ ମନେକର ମୁଁ କ'ଣ କଲି ନା ପ୍ରସ୍ଥକୁ ନେଇଯାଉଛି x ହେଲା। ଯଦି ପ୍ରସ୍ଥ x, ତ ସେ କହିଛି ଦୈର୍ଘ୍ୟଟା କେତେ ହେବ ନା ପ୍ରସ୍ଥଠୁ 8 ସେମି ଅଧିକ। ତ ପ୍ରସ୍ଥ ଯଦି x ହେବ ତ ଦୈର୍ଘ୍ୟ କେତେ ହେବ ନା ପ୍ରସ୍ଥଠୁ 8 ସେମି ଅଧିକ, ତ ଦୈର୍ଘ୍ୟ କେତେ ହେବ ନା x plus 8, ତାଠୁ 8 ସେମି ଅଧିକ ହେଲା ଦୈର୍ଘ୍ୟ ହେଲା। ତ ସେ କହିଛି 8 ସେମି ବଡ଼, ଏହାର କ୍ଷେତ୍ରଫଳ ଦେଇଛି କେତେ ନା 240 ବର୍ଗ ମିଟର ହେଲା। କ୍ଷେତ୍ରଫଳ ହେଲା 240 ବର୍ଗ ସେମି, ସରି, ହଁ, ଏଥିରୁ କିଛି ଫରକ ପଡୁନି। ତ ଆମର ଦେଖ, ପ୍ରସ୍ଥ ହେଇଗଲା, ଦୈର୍ଘ୍ୟ ହେଇଗଲା, କ୍ଷେତ୍ର। ଆଚ୍ଛା, ତ ପିଲେ ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତ ଦୈର୍ଘ୍ୟ ହେଲା x plus 8, ପ୍ରସ୍ଥ ହେଲା x, ତ x plus 8 whole into x is equals to କେତେ ହେବ? 240। ଏଇଟା ତାର କ'ଣ ସୂତ୍ର, ଫର୍ମୁଲା ଅଛି, ଦୈର୍ଘ୍ୟ ଗୁଣ ପ୍ରସ୍ଥ is equals to କ୍ଷେତ୍ରଫଳ। ତ ଦେଖ ପିଲେ, ଏଇଟା ଆମକୁ କ'ଣ ଦେଇଛି ନା ଏଇଟା ଗୁଣ x square plus 8x is equals to 240। ତ ଏଇଟା ବାହାରିଲା ସମୀକରଣ। ଦେଖ, ଅପସନ୍ ଦେଖ କୋଉଟା ନା x square plus 8x plus 240, x square plus 8x। ଦେଖ ପିଲା, ଦେଖ, ଏଇ ଦେଖ, ତମର ବାହାରିଲା x square plus 8x is equals to 240। ତ ଏଇଭଳିଆ କ'ଣ କୋଉ ଅପସନରେ ନାହିଁ। ହେଲେ ଯଦି ଆମ ଆର ଉଭୟ ପାର୍ଶ୍ୱରେ 2 ଗୁଣିଦେବା, ଦେଖ ଏଠି ଦେଖ 480 ବି ଦୁଇଟା ଅପସନ୍ ଅଛି, ଅପସନ୍ ସି, ଅପସନ୍ ଡି। ଯଦି ଆମେ ଆର ଉଭୟ ପାର୍ଶ୍ୱରେ 2 ଗୁଣିଦେବା, ଦେଖିବା କୋଉ କ'ଣ ଆସୁଛି ହେଲା।
ତ ଆର ଯଦି ଉଭୟ ପାର୍ଶ୍ୱରେ 2 ଗୁଣିଆ x square plus 8x, ଏଇଟା ସେମିତି ହେବ 240 ଗୁଣନ 2। ତ ଏଇଟା ଦେଖ ପିଲେ, କ'ଣ ହେବ ନା 2x square plus 16x is equals କେତେ ହେବ ପିଲେ? 480। ଦେଖ, ଏଇଭଳିଆ ଆନ୍ସର କୋଉଠି ଅଛି, କୋଉ ଅପସନରେ? ଦେଖ, ଅପସନ୍ ସି ଦେଖ, 2x square plus 16x plus 480। ତ ଏଇଟା ଆମର କ'ଣ ହେଲା? ଅପସନ୍ ସି ହେବ, ହେଲା। ତ ଦେଖ ପିଲେ, ତମର ବାହାରିଲା କିନ୍ତୁ କ'ଣ ନା x square plus 8x plus 240। ତ ଦେଖ, ଆମେ କ'ଣ କଲେ ନା ଉଭୟ ପାର୍ଶ୍ୱରେ 2 ଗୁଣିଲାଠୁ ସେ ଅପସନ୍ ଭିତରୁ ଗୋଟେ ଅପସନ୍ ଆସିଲା, ହେଲା। ତ ଉଭୟ ପାର୍ଶ୍ୱରେ ଦେଖ, ଏପଟେ ଯାହା ଗୁଣିବ ଏପଟେ ସେଇଆ ଗୁଣିଲେ ତମର କୌଣସି ମଧ୍ୟ ଭୁଲ ହବ ନାହିଁ, ହେଲା। ଯଦି ଏପଟେ ମୁଁ 5 ଗୁଣି, ଏପଟେ 5 ଗୁଣିଲେ ତାହେଲେ ତମର ଠିକ ହେବ। ଯଦି ଏପଟେ 5 ଗୁଣି, ଏପଟେ 3 ଗୁଣିବି, ତାହେଲେ ତମର ଭୁଲ ହବ, ହେଲା। ତ ଦେଖ, ଆମର କ'ଣ କଲା ନା ଫାର୍ଷ୍ଟ ଆମର ଏଇ ଆନ୍ସରଟା ବାହାରିଲା, କିନ୍ତୁ ଏଇ ଆନ୍ସରଟା କ'ଣ ଅପସନରେ କୋଉ ଅପସନରେ ନଥିଲା। ତ ଆମେ କ'ଣ କଲେ ନା ସବୁତିକ ଅପସନକୁ ଲକ୍ଷ୍ୟ କଲାଠୁ ଦେଖ, ଅପସନ୍ ସି ରେ କ'ଣ ହେଇଛି ନା ଉଭୟ ପାର୍ଶ୍ୱରେ 2 ଗୁଣା ହେଇଛି। ତ 2 ଗୁଣିଲେ ଆମର ଅଲରେଡି ଯେତେବେଳେ ଆମେ 2 ଗୁଣିଲେ ଏଇଟା କ'ଣ ଆସିଲା? 2x square plus 16x plus is equals to 480। ତମର ଯୋଉ କୋଉ ଅପସନଟା ନା 18 ନମ୍ବର ଅପସନ୍ ସି, ହେଲା। ଦେଖ, ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟ 2 ଆଉ -2, ହେଲା। ତ ସେ ପଚାରିଲା କେଉଁ ସମୀକରଣର ବୀଜଦ୍ୱୟ 2 ଆଉ -2, ମାନେ କୋଉ ସମୀକରଣ ମୂଳଦ୍ୱୟ 2 ଆଉ -2 ହେଲା। ତ ପିଲେ ଦେଖ, ଗୋଟିଏ ଆଡ଼େ ସମୀକରଣ ଦେଖ, x square minus 2 is equals to 0, ତା ଅପସନ୍ ଗୁଡ଼ା ଦେଖ। ତ ଆମେ କ'ଣ କରିବା ନା x ଜାଗାରେ 2 ପକେଇବା ଆଉ -2 ପକେଇବା। ତ କୋଉ ଅପସନରେ 2 ଆଉ -2 ପାଇଁ ତାର ମୂଲ୍ୟ 0 ବାହାରୁଛି, ହେଲା। ନହେଲେ ପିଲେ ଆମେ ଏମିତି ମଧ୍ୟ କରିପାରିବା। କ'ଣ ଦେଖ, ମୂଳ ଦୁଇଟା ଆମକୁ ଦତ୍ତ ଅଛି, ହେଲା। ତ ଆମେ ଜାଣିଛେ ସମୀକରଣଟା ଆମେ ଲେଖିପାରିବା x square minus ମୂଳ ଦ୍ୱୟର ଯୋଗଫଳ ଇଣ୍ଟୁ x plus ମୂଳ ଦ୍ୱୟର ଗୁଣଫଳ is equals to 0। ତ ସେଇଟା ହେଇଯିବ ସମୀକରଣ, ମାନେ କ'ଣ x square minus alpha plus beta whole into x plus alpha beta, ମାନେ ମୂଳ ଦ୍ୱୟର ଗୁଣଫଳ is equals to 0। ଆମେ ଜାଣିଛେ ଯଦି ମୂଳ ଦୁଇଟା ଥିବ ଆଲଫା ବିଟା, ତାହେଲେ ଆମେ ଏମିତି କ'ଣ ସମୀକରଣ ଲେଖିପାରିବା। ତ ଦେଖ ପିଲେ, ଗୋଟେ ମୂଳ ଦେଲା 2 ଆଉ -2, ତ ଏଇଠି ପକାଅ ଗୋଟେ 2, ସରି, ଏଇଟା କ'ଣ କରିବା ନା 2 ପ୍ଲସ୍ -2, ହେଲା। ଆଲଫା ଜାଗାରେ 2 ପକେଇଲି, ବିଟା ଜାଗାରେ -2, ଦୁଇଟା ମୂଳ ନା, ହୋଲ୍ ଇଣ୍ଟୁ ଏକ୍ସ ପ୍ଲସ୍ 2 ଇଣ୍ଟୁ -2, ହେଲା। ତ ଦେଖ, ଏଇଟା କ'ଣ ହବ ନା ଏକ୍ସ ସ୍କୋୟାର 2 ପ୍ଲସ୍, ଆଚ୍ଛା, ଏଇଟା କ'ଣ ହବ ନା -2 ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? Minus x plus 2 into minus 2 କେତେ ହେଇଯିବ? -4, ହେଲା। ତ ଏଇଟା ଦେଖ, 2 ଆଉ -2 କେତେ ହେଇଯିବ ପିଲେ? 0 ହେଇଯିବ। ତ ଏଇ ଟୋଟାଲ ଟର୍ମଟା କ'ଣ ହେଇଯିବ ନା 0 ଇଣ୍ଟୁ ଏକ୍ସ ପୁଣି କ'ଣ ହେଇଯିବ? 0 ହେଇଯିବ। ତ ଏଇ ଟୋଟାଲ ଟର୍ମଟା କ'ଣ ହେଇଯିବ? ଆଉ ରହିବନି ଏ ଟର୍ମଟା, ତ ରହିବ କେତେ? ଏଇଠି ଲେଖିଦେଉଛି x square plus into minus minus 4 is equals to 0। ତମର ଏଇଟା ହେଲା କ'ଣ ସମୀକରଣ। ତ ଦେଖ ପିଲେ, କୋଉ ସମୀକରଣଟା ହେଉଛି x square minus 4 is equals to 0। ତମର ଏଇଟା ବାହାରିଲା କ'ଣ ସମୀକରଣ, ହେଲା। ତ ଦେଖ, ତମ ପିଲେ ଯଦି ଏମିତି ନ କରିପାରିବ ତାହେଲେ କ'ଣ କରିବ? ଦେଖ, ସବୁ ଅପସନକୁ ଲକ୍ଷ୍ୟ କର। X square minus 2 is equals to 0 ଅଛି। ଏକ୍ସ ସ୍କୋୟାର ଦେଖ, ଫାର୍ଷ୍ଟ ଅପସନ ଆମେ ଦେଖିବା, ସେ ଦେଲା x square minus 2 is equals to 0। ମୂଳ ଦୁଇଟା ଆମକୁ କ'ଣ ଦେଇଛି? 2 ଆଉ -2। ଦେଖ ପିଲେ, ତମେ ଏମିତି ମଧ୍ୟ କରିପାରିବ ନା ଏକ୍ସ ସ୍କୋୟାର ମାଇନସ୍ 2 ଅଛି, ସେପଟକୁ ଗଲେ କ'ଣ ହେଇଯିବ ପିଲେ? ପ୍ଲସ୍ 2 ହେଇଯିବ। ତ ଯଦି ଦେଖ x square is equals to 2 ହେଲା, ତ ଏକ୍ସ is equals କେତେ ହେବ ନା root over of plus or minus root 2 ହେବ। ତ କିନ୍ତୁ ଆମକୁ ଦେଇଛି କ'ଣ 2 ଆଉ -2, ତ ଏଇଟା ପ୍ଲସ୍ ଅର୍ ମାଇନସ୍ ରୁଟ୍ 2 ବାହାରିଲା, ତ ଏଇଟା ହେବନି। ତାପରେ ଅପସନଟା ଦେଖ, x square minus 4 is equals 0 ଏଇଟା ଦେଇଛି। ତ ଏଇଟା ସେମିତି କ'ଣ କରିବା ନା ଏକ୍ସ ସ୍କୋୟାର is equals କେତେ ହେଇଯିବ? 4 ହେଇଯିବ। ତ ଏଇଟା ସେମିତି କଲେ କ'ଣ ହେବ ନା x is equals to root over of plus or minus 4। ତ ପିଲା ଆମେ ଜାଣିଛେ ରୁଟ୍ 4ର ବର୍ଗମୂଳ କେତେ? 2। ତ ପ୍ଲସ୍ ଅର୍ ମାଇନସ୍ 2, ମାନେ ଗୋଟେ ହେଲା ପ୍ଲସ୍ 2 ଆଉ ଗୋଟେ ହେଲା ମାଇନସ୍ 2। ଏଠି ଆମକୁ ସେଇଆ ଦେଇଛି, ଗୋଟେ ପ୍ଲସ୍ 2 ଆଉ ଗୋଟେ ମାଇନସ୍ 2। ତାହେଲେ ଅପସନଟା କୋଉଟା ହେବ ନା option B, x square minus 4 is equals to 0, ହେଲା। ତମେ ଏମିତି ମଧ୍ୟ କରିପାରିବ, ଏମିତି ମଧ୍ୟ କରିପାରିବ। ଏମିତି କଲେ କ'ଣ ନା ତମର ସବୁ ଅପସନକୁ ଚେକ୍ କରିବାକୁ ପଡ଼ିବ, ଆଉ ଏମିତି କଲେ ତମେ ଡାଇରେକ୍ଟ ପକେଇବ, ଦେଖିବ କୋଉ ଅପସନଟା ତମର ଠିକ୍ ହେଉଛି, ହେଲା। ଦେଖ, 20 ନମ୍ବର କ'ଣ ଦେଲା ନା ଦ୍ବିଘାତ ସମୀକରଣର ax square plus bx plus c is equals to 0 ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ, ହେଲା। ଦ୍ବିଘାତ ସମୀକରଣ କ'ଣ ଦେଲା ନା ax square plus bx plus c is equals to 0, ହେଲା। ସମୀକରଣ ଆମକୁ ଦେଲା x square plus bx plus c is equals to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା, ଗୋଟେ ମୂଳ ହେଲା ଆଲଫା ଆଉ ଗୋଟେ ମୂଳ ହେଲା କ'ଣ ବିଟା, ହେଲେ ଆଲଫା ପ୍ଲସ୍ ବିଟାର ମାନ କେତେ? ଆଚ୍ଛା, ତ ଦେଖ ପିଲେ, ଆମେ ଜାଣିଛେ ଆଲଫା ପ୍ଲସ୍ ବିଟା ମାନେ ମୂଳ ଦୁଇଟା ଦେଲା ଆଲଫା ବିଟା, ତ ଆଲଫା ପ୍ଲସ୍ ବିଟା ମାନେ ମୂଳ ଦ୍ୱୟର ସମଷ୍ଟି। ତ ମୂଳ ଦ୍ୱୟର ସମଷ୍ଟି ଆମେ ଜାଣିଛେ କେତେ? ମାଇନସ୍ ବି ବାଇ ଏ। ତ ଦେଖ, ଏଇଟା ମାଇନସ୍, ଦେଖ ଯୋଉ ଆମେ ଜାଣିଲେ ମୂଳ ଦ୍ୱୟର ସମଷ୍ଟି ହଉ କିମ୍ବା ମୂଳ ଦ୍ୱୟର ଗୁଣଫଳ ହଉ minus b by a c by ହେଲା, ତ ସେଇଟା ଯୋଉ ଆମେ ଜାଣିଲେ ଏଇ ସମୀକରଣର ସେଇଟା ହେଲା x square plus bx plus c is equals to 0 ହେଲା। ଯଦି ସମୀକରଣଟା ଏଇ ଫର୍ମାଟରେ ଥିବ ତାର ମୂଳ ଦ୍ୱୟର ସମଷ୍ଟି କେତେ ହେବ? ମାଇନସ୍ ବି ବାଇ ଏ, ଆଉ ମୂଳ ଦ୍ୱୟର ଗୁଣଫଳ ସି ବାଇ ଏ। ତ ମୂଳ ଦ୍ୱୟର କ'ଣ ସମଷ୍ଟି ପଚାରିଛି, ତ ମାଇନସ୍ ବି ବାଇ ଏ, ତ ମାଇନସ୍ ବି ବାଇ ଏ ହେଲା। ଏଇଟା ହେଲା ମୂଳଦ୍ୱୟର ସମଷ୍ଟି। ଦେଖ କୋଉ ଅପସନଟା ହବ ନା minus b by a, option C ହେଲା।
ମାନେ ଯଦି ତୁମକୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.